ହ୍ୟାଲୋ, ହାଏ, ନମସ୍କାର। ମୁଁ କୁନମୁନ, ମୋର ଚ୍ୟାନେଲ୍ ଆଲକେମିଷ୍ଟକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥିବେ। ଆଉ ସମସ୍ତେ ତ ଜାଣିଛନ୍ତି ଆଜି ହେଉଛି ସୁଦଶା ବ୍ରତ, ତ ମୁଁ ବି ସୁଦଶା ବ୍ରତ କରୁଛି। ହଁ, ଏଠି ଭାଣିଜୀ ଛୁଆ ତାଙ୍କର କାନ୍ଦୁଛନ୍ତି, ହାତ ବଥା ହଉଛି କହୁଛନ୍ତି। ହାତ ବଥା ହଉଛି ଭାଣିଜୀ? ଓହୋ, ଟିକେ ହାଇ କହିଦିଅ ଭାଣିଜୀ, ଏପଟେ ହାଇ କହିଦିଅ। ମାମା, ହାଇ କହିଦେଲୁ, ହାଇ କହିଦେଲୁ, ଗୁଡ୍ ମର୍ଣ୍ଣିଂ କହିଦେ ନା। ଏଇଠି ମୁଁ କିଛି ଫୁଲ ରଖିଛି, ଛୁଆମାନେ ରଖିବା ପାଇଁ ଦଉନାହାନ୍ତି, ତ ମୁଁ ମୋର କଳରେ ରଖିଛି ଫୁଲ। ସେମାନେ ନେଇଗଲା ବେଳକୁ ମୁଁ ଧରି ରଖୁଛି, ଦଉନି। ଏଠି ମୁଁ ଲକ୍ଷ୍ମୀ ମାଙ୍କ ପାଇଁ ଗୋଟେ ଫୁଲମାଳ ମୁଁ ତିଆରି କରିବି। ସମସ୍ତେ ତ ଜାଣିଛନ୍ତି ଗେଣ୍ଡୁ ଫୁଲମାଳ ଲକ୍ଷ୍ମୀ ମାଙ୍କର ପ୍ରିୟ ଫୁଲ।
ଦେଖନ୍ତୁ, ଇଏ କୁନମୁନ କେମିତି ଆଜି ସୁଦଶା ବ୍ରତରେ ଫୁଲମାଳ କେମିତି ତିଆରି କରୁଛନ୍ତି।
ଲକ୍ଷ୍ମୀ ମାଙ୍କ ପାଇଁ।
ଲକ୍ଷ୍ମୀ ମାଙ୍କ ପାଇଁ ସେ ଫୁଲମାଳ ତିଆରି କରୁଛନ୍ତି। ବହୁତ ମନ ଧ୍ୟାନରେ ସେ ଫୁଲମାଳ ତିଆରି କରୁଛନ୍ତି। ଏପଟେ ଦେଖନ୍ତୁ ମିଷ୍ଟି ମା, ସେ କଣ କେମିତି ଯାଇକି ସେ ଗେଣ୍ଡୁ ମାଳକୁ କଣ ଦେଖୁଛନ୍ତି।
ମାମା, ଭଲ ହେଇଛି ନା?
ମିଷ୍ଟି ମାମା।
ଭଲ ହେଇଛି ନା?
ମିଷ୍ଟି ମାମା, ହାଇ କୁହ, ହାଇ କୁହ।
ଭଲ ହେଇଛି ନା କହିଲା ନାଇଁ।
ହାଇ କୁହ ମାମା। ହୁଁ ହୁଁ। ଏଇ ଦେଖନ୍ତୁ, ଏଠି କଣ ବସିକି କଣ କରୁଛନ୍ତି। ଦେଖନ୍ତୁ କୁନମୁନ କେମିତି ବସିକି କଣ କରୁଛନ୍ତି। କଣ କରୁଛ?
ମଣ୍ଡା ପିଠା।
ଏ?
ମଣ୍ଡା ପିଠା।
ମଣ୍ଡା ପିଠା।
ଆଜି ସୁଦଶା ବ୍ରତ ନା, ସୁଦଶା ବ୍ରତରେ ମଣ୍ଡା ପିଠା କରାହୁଏ। 10ଟା ମଣ୍ଡା ପିଠା, ମୋର 10, ରୁଲିର 10, 20।
ଆଚ୍ଛା।
20 ମଣ୍ଡା ପିଠା। ଇଏ ହଉଛି ପୁର। ପୁର ଟିକେ ଦେଖିଦିଅ। ସେନି କହୁଥିଲା ଗୋଟେ ନଡିଆ ଦେବା।
ଇଏ କଣ?
ନାଇଁ କହିଲ।
ଇଏ କଣ?
ପୁର, ପୁର।
ପୁର କଣ କଣ ଦେଇକି କରିଛ?
ପୁରା ଆମେ ଦେଇଛୁ କାଜୁ, କିସମିସ, ଖଜୁରୀ, ନଡିଆ, ଖସା, ଡାଲଚିନି, ନାଇଁ, ସରି ସରି, ଡାଲଚିନି ନାଇଁ, ଗୁଜୁରାତି, ଲବଙ୍ଗ।
ଖଜୁରୀ,
ଆଚ୍ଛା।
ପନିର। ପନିର ମିଶା ହେଇନି, ଏଇଟା ହେଇସାରିଲା ପରେ
ମିଶେଇ ଦେବି ଯେ।
ଆଚ୍ଛା। କେତେ ସୁନ୍ଦର ସେ ଅଳତା ଲଗାଉଛନ୍ତି ଦେଖ। ଆଉ ଏପଟେ ଦେଖନ୍ତୁ ମୋ ଭଉଣୀର ସେ କେମିତି ଚୁଟି ଏତେ ଲମ୍ବା ଅଛି, ତାର ରହସ୍ୟ କଣ ତାଙ୍କ ପାଖରୁ ଟିକେ ବୁଝି ନବା। ଏଇ ଦେଖନ୍ତୁ। ତମର ଏତେ ଲମ୍ବା ଚୁଟିର ରହସ୍ୟ କଣ?
ଆଦିବାସୀ ହେୟାର ଅଏଲ।
କଣ?
ଆଦିବାସୀ hair oil.
ଆଦିବାସୀ ହେୟାର ଅଏଲ। ଆଚ୍ଛା।
ଅନଲାଇନ ସବୁ ମିଳିଯାଉଛି।
ମୋର ଅଳ୍ପ ଠିକ ଠାକ ଅଛି ନା?
ଦିନ 12ଟାରୁ ବାହାରି ଗଲାଣି, ବର୍ତ୍ତମାନ ସୁଦ୍ଧା ମାନେ ପୂଜା କରିନାହାନ୍ତି। କେତେବେଳେ ପୂଜା କରିବେ କେଜାଣି। ଦେଖନ୍ତୁ, ତାଙ୍କ ଏବେ ଭାଉଜ ନଣନ୍ଦ କେମିତି ପୂଜାରେ ବସିଛନ୍ତି, ବହି ପଢୁଛନ୍ତି।
ଇନ୍ଦ୍ରପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନ ଦେଲେ। କେବଣ ବ୍ରତ କଲେ କେବଣ ଫଳ ପାଇ, ଘରଣୀ ପୁତ୍ର ଦୁହିତା କେମନ୍ତ ମିଳଇ, ଏହା ମତେ ସଂକ୍ଷେପଣ କହିବ ଗୋସାଇଁ, ତବ ମୁଖ ଶୁଣିଲେ ପ୍ରତେ ଯିବି ମୁହିଁ। ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ଉମା।
ମର୍ତ୍ତ୍ୟମଣ୍ଡଳରେ ପାରିଜା ନାମ ଅଟେ ଲକ୍ଷ୍ମୀବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ, ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ବ୍ରତ ତତେ କହିବା ବୁଝାଇ। ମାଗିଲେ ଦଶଖିଆ ଧଳା ସୁତେ ବ୍ରତକୁ ଭାଙ୍ଗିଲେ। ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ। ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ। ଉପରେ ଚନ୍ଦ୍ରାତାପ ଚାନ୍ଦୁଆ ଟଣାଇଲେ। ଦଶ ପେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ। ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ। ପର।
ଏବେ ତ ଆମର ପୂଜା ସରିଗଲା। ଆଉ ଏଇଟା ମୋ ସେକେଣ୍ଡ ଟାଇମ୍ ପୂଜା ଥିଲା। ଫାଷ୍ଟ ତ ନନା କରିଥିଲେ, ଆଉ ଏଇଟା ସେକେଣ୍ଡ ଟାଇମ୍ ପୂଜା ଥିଲା। ତ ଆମେ ନିଜେ ନିଜେ କଲୁ। ଆପଣମାନେ ଦେଖିବେ ଭିଡ଼ିଓଟିକୁ, ଯଦି କେଉଁଠି ଭୁଲ ହେଇଥାଏ ତାହେଲେ କମେଣ୍ଟ କରିଦେବେ। ଆଉ ଭିଡ଼ିଓଟିକୁ ଭଲ ପାଇବା ଦେବେ, ଲାଇକ୍, କମେଣ୍ଟ, ସେୟାର କରିବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ରହିଲି, ଜୟ ଜଗନ୍ନାଥ।